ହାତ ଟେକିଦେଲେ। ଗ୍ରାମବାସୀ ସମସ୍ତେ ହାତ ମିଶାଇଲେ ଆଉ ନିଜ ଗାଁ ପାଇଁ ତିଆରି କଲେ 1 କିଲୋମିଟର ପର୍ଯ୍ୟନ୍ତ ମାଟିର ରାସ୍ତା। ନିଜେ ନିଜ ପାଇଁ ବିନ୍ଧାଣୀ ସାଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ। ସ୍ୱାଧୀନତାର 70 ଦଶକ ପରେ ମଧ୍ୟ ସାହିକୁ ରାସ୍ତା ନାହିଁ। ବାରମ୍ବାର ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କଲେ ମଧ୍ୟ ଫଳ ନ ମିଳିବାରୁ ଶେଷରେ ସାହିବାସୀ ମିଶି ବିଲହିଡ଼ କାଟି ତିଆରି କଲେ ମାଟି ରାସ୍ତା।
ରାସ୍ତା ବୋଲେ ଏଟା ତ ବହୁତ ଦିନ ଏଟା ରାସ୍ତା ପାଇଁ ପ୍ରପୋଜାଲ୍ ଦିଆଯାଉଛି, କେହି ଶୁଣୁନାହାନ୍ତି। ଆଉ ଗ୍ରାମ ସଭାରେ, ପଲ୍ଲୀ ସଭାରେ ଏହା ସବୁ ଆପ୍ଲିକେସନ୍ ସବୁ ଦିଆଯାଇଛି, ଆଉ ତ କିଛି ବୁଝୁନାହାନ୍ତି କେହି ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ସୁଗ ପଞ୍ଚାୟତ ଧାନସିମୁଳିଆ ଗ୍ରାମର 5 ନମ୍ବର ୱାର୍ଡର ହରିଜନ ସାହି, ଯେଉଁଠି ବସବାସ କରନ୍ତି 30 ପରିବାରର 250ରୁ ଅଧିକ ଲୋକ। ସମସ୍ତେ ଦିନ ମଜୁରିଆ। ସେମାନଙ୍କର ଯିବା ଆସିବା କରିବା ପାଇଁ କୌଣସି ରାସ୍ତା ନାହିଁ। କୁଆଡ଼େ ଯିବାକୁ ହେଲେ ବିଲ ହିଡ଼ରେ ଯିବାକୁ ପଡ଼େ। ଏପରିକି କୌଣସି ଜରୁରୀ ପରିସ୍ଥିତିରେ ରୋଗୀକୁ ଡାକ୍ତରଖାନା ନେବାକୁ ହେଲେ ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ରୋଗୀକୁ ଖଟିଆରେ ବୋହି ହିଡ଼ ରାସ୍ତା ପାର କରିବାକୁ ପଡ଼େ। ପିଲାମାନଙ୍କୁ ପାଠ ପଢ଼ିବାକୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଯିବାକୁ ହେଲେ ଏହି ବିଲ ହିଡ଼ ଦେଇ ଯିବାକୁ ପଡ଼େ। ତେବେ ସାହିବାସୀ ବାରମ୍ବାର ପଞ୍ଚାୟତ, ପଲ୍ଲୀ ସଭାରେ, ଏପରିକି ତହସିଲଦାର, ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ଶେଷରେ ସାହିର ଆବାଳ ବୃଦ୍ଧବନିତା ମିଶି ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମାଟି ରାସ୍ତା ତିଆରି କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଆମର ଏଠିକି ରାସ୍ତା ହେଇପାରୁନି ଆଜ୍ଞା। ଆମେ ପ୍ରଶାସନକୁ ବହୁତ ଥର ଜଣାଇଲୁନି, ଭଲ ମନ୍ଦ କଥା କହିଲୁନି, କିନ୍ତୁ ଆମ ଦୁଃଖ ବୁଝିବା ପାଇଁ ଆଜ୍ଞା ପ୍ରଶାସନ ନାହିଁ କି ଏଠି ସରକାର ନାହିଁ କି କିଛି ବି ନାହିଁ। ଆମେ ହରିଜନ ବର୍ଗର ଲୋକ, ତେଣୁ ଆମ କଥା ବୁଝିବା ପାଇଁ ଆଜ୍ଞା କେହି ନାହିଁ। ଆମେ 40 ବର୍ଷ କି 50 ବର୍ଷ ଧରିକି ଆମେ ଏମିତି ରାସ୍ତା ପାଣି କାଦୁଅରେ ଚାଲିଛେ। ଆମ ଗାଁ ସାଥୀ ମିଶିକି ଲାଷ୍ଟରେ ଆମେ ଏମିତି ଝୁଡ଼ା କୋଦାଳ ଧରିକି ଆମେ ସେମିତି ରାସ୍ତା କରୁଛେ। ନା ଆମ୍ବୁଲାନ୍ସରେ ଆମେ ଗୋଟେ ହସ୍ପିଟାଲ ଯାଇପାରୁଛେ ଭଲରେ, ନା ପାଠଶାଠ ପଢ଼ି ପାରୁଛେ ଆଜ୍ଞା ଭଲରେ, କିଛି ବି କରିପାରୁନେ। ଆମେ ଏମିତି ହଇରାଣ ହେଉଛେ, ହରକତ ହେଉଛେ, କିନ୍ତୁ ପ୍ରଶାସନ ଏଠି ଆଖି ପଡ଼ୁନି। ତେଣୁ ମୁଁ ମିଡ଼ିଆ ଭାଇକି ଅନୁରୋଧ କରିବି ସେ ଟିକେ
ଆପଣଙ୍କ ସାହିରେ କେତେ ପରିବାର ଅଛନ୍ତି କି ଲୋକ ସଂଖ୍ୟା କେତେ ହେବେ?
ପରିବାର ତ 25ରୁ 30 ଘର ବୋଧେ ହେବେ, ଆଉ ଜନସଂଖ୍ୟା ବୋଧେ 200ରୁ 250 ପାଖାପାଖି ହେବେ।
ତଥାପି ଆପଣ ପଞ୍ଚାୟତରେ ଜଣାଇଛନ୍ତି ଏ ବିଷୟରେ?
ଆଜ୍ଞା, ପଞ୍ଚାୟତରେ ଆମେ ପଲ୍ଲୀ ସଭାରେ ବି ଜଣାଇଛେ, ଗ୍ରାମ ସଭାରେ ବି ଜଣାଇଛେ, ଆଉ ଏମ୍ଏଲ୍ଏକୁ ମଧ୍ୟ ଜଣାଇଛେ, ତହସିଲଦାରକୁ ଜଣାଇଛେ, ସବୁ କଥାରେ ଆମେ ଜଣାଇଛେ, କିନ୍ତୁ ଆମ କଥା ବୁଝିବା ପାଇଁ କେହି ନାହିଁ।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।